ବିଶ୍ୱକପ୍ ପରେ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ପ୍ରତିଯୋଗିତା ଆଇପିଏଲର ପ୍ରସ୍ତୁତି ହୋଇସାରିଛି। ଆଗାମୀ ସିଜନ ପାଇଁ ମିନି ନିଲାମ କୋଚିଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ଟିମ୍ ନିଜ ନିଜ ସ୍କ୍ୱାଡକୁ ମଜବୁତ କରିବାକୁ ଚାହିଁଥିଲେ। କିଛି ଦଳ ସଠିକ୍ ଟିମ୍ ଗଢ଼ିଥିବା ବେଳେ କିଛି ଟିମ୍ରେ କମି ମଧ୍ୟ ରହିଛି। ଆସନ୍ତୁ ଜାଣିବା ଏକ ଏମିତି ଟିମ୍ ଯାହାକୁ 2023ରେ ଆଇପିଏଲ ପାଇଁ ଅଧିନାୟକର ପ୍ରସ୍ତୁତି କରିବାରେ ବାକି ରହିଛି। ମିନି ନିଲାମର ଠିକ୍ ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ଦଳର ପୂର୍ବ ଅଧିନାୟକ କେନ୍ ୱିଲିୟମସନଙ୍କୁ ରିଲିଜ କରିଥିଲା। ଏହାପରେ ହାଇଦ୍ରାବାଦ ଦଳ ପାଇଁ ଅଧିନାୟକର ଚିନ୍ତା ବଢ଼ିବାରେ ଲାଗିଛି। ଚାଲନ୍ତୁ ଜାଣିବା ଏମିତି ୩ ଜଣ ଖେଳାଳି ଯିଏକି ଆଇପିଏଲର ଆଗାମୀ ସିଜନରେ ହାଇଦ୍ରାବାଦ ଟିମ୍ ପାଇଁ ଅଧିନାୟକ କରୁଥିବାର ନଜର ଆସିବେ। ନମ୍ବର 1, ମୟଙ୍କ ଅଗରୱାଲ। 2022ରେ ପଞ୍ଜାବର ଅଧିନାୟକ ଥିବା ମୟଙ୍କ ଅଗରୱାଲଙ୍କୁ ମିନି ନିଲାମ ପୂର୍ବରୁ ଟିମ୍ ରିଲିଜ କରିଦେଇଥିଲା। ନିଲାମରେ ମୟଙ୍କ ଅଗରୱାଲଙ୍କୁ କିଣିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଶେଷରେ 8 କୋଟି 25 ଲକ୍ଷ ଟଙ୍କା ଦେଇ ହାଇଦ୍ରାବାଦ ମୟଙ୍କ ଅଗରୱାଲଙ୍କୁ ନିଜ ଦଳରେ ସାମିଲ କରିଥିଲା। ମୟଙ୍କ ଅଗରୱାଲଙ୍କ ଆଇପିଏଲ କ୍ୟାରିୟର ଦେଖିବାକୁ ଗଲେ ସେ ଗତ ବର୍ଷ ପ୍ରଥମ ଥର ପାଇଁ ପଞ୍ଜାବର ଅଧିନାୟକତ୍ୱ କରିଥିଲେ। ଏହାଛଡ଼ା ତାଙ୍କର ଆଇପିଏଲରେ ଅଧିକ ଅନୁଭବ ରହିନାହିଁ। କିନ୍ତୁ ଘରୋଇ କ୍ରିକେଟରେ ମୟଙ୍କ ଅଗରୱାଲ ନିଜ ରାଜ୍ୟ କର୍ଣ୍ଣାଟକ ପାଇଁ ଅଧିନାୟକତ୍ୱ କରନ୍ତି। ଏହି ବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମୟଙ୍କ ଅଗରୱାଲ 8ଟି ମ୍ୟାଚରେ ଅଧିନାୟକ କରିଥିଲେ। ଏଥିମଧ୍ୟରୁ ସେ 6ଟି ମ୍ୟାଚ୍ ମଧ୍ୟ ଜିତିଥିଲେ। ଏମିତିରେ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ଅଧିନାୟକ ଭାର ଦେବାର ନିଷ୍ପତ୍ତି ନେଇପାରିବ। ନମ୍ବର 2, ଭୁବନେଶ୍ୱର କୁମାର। ଅନେକ ସମୟ ଧରି ହାଇଦ୍ରାବାଦ ଟିମ୍ର ବୋଲିଂ ବିଭାଗ ସମ୍ଭାଳି ଆସୁଥିବା ଭୁବନେଶ୍ୱର କୁମାର ମଧ୍ୟ ଅଧିନାୟକର ଭାର ସମ୍ଭାଳି ପାରିବେ। ସେ ଆଗରୁ ମଧ୍ୟ ଅନେକ ସମୟରେ ଅଧିନାୟକର ଦାୟିତ୍ୱ ସମ୍ଭାଳିଛନ୍ତି। ଭୁବନେଶ୍ୱର କୁମାର ଭାରତୀୟ କ୍ରିକେଟ ଦଳର ଏମିତି ଏକ ବୋଲର ଯିଏକି ଗତ 10 ବର୍ଷ ଧରି ଭାରତ ପାଇଁ କ୍ରିକେଟ ଖେଳି ଆସୁଛନ୍ତି। ଏମିତିରେ ତାଙ୍କ ପାଖରେ ଅନୁଭବର କୌଣସି କମି ନାହିଁ। ଯଦି ହାଇଦ୍ରାବାଦ ଆଗାମୀ ଆଇପିଏଲ ସିଜନରେ ତାଙ୍କୁ ଅଧିନାୟକ ଭାବରେ ନିଯୁକ୍ତି କରିବ ତ ଏହା ଏକ ଭଲ ନିଷ୍ପତ୍ତି ସାବ୍ୟସ୍ତ ହେବ। ନମ୍ବର 3, ଏଡେନ୍ ମାର୍କରମ୍। ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ମାର୍କରମ୍ ଗତ ବର୍ଷ ଆଇପିଏଲରେ ହାଇଦ୍ରାବାଦ ସହ ଅଂଶଗ୍ରହଣ କରିଥିଲେ। 2022 ସିଜନରେ ଏଡେନ୍ ବହୁତ ଶାନଦାର ପ୍ରଦର୍ଶନ କରିଥିଲେ। ସେ ମୋଟ 14ଟି ମ୍ୟାଚ୍ ଖେଳି 47ର ଆଭରେଜ ସହ 381 ରନ୍ କରିଥିଲେ। ମାର୍କରମଙ୍କର ଆଇପିଏଲରେ ଅଧିକ ଅନୁଭବ ନଥିଲେ ମଧ୍ୟ ଇଣ୍ଟରନ୍ୟାସନାଲ କ୍ରିକେଟରେ ସେ ଏକ ଅଲଗା ଛାପ ଛାଡ଼ିଛନ୍ତି। 2014ରେ ଏଡେନ୍ ମାର୍କରମ୍ ଦକ୍ଷିଣ ଆଫ୍ରିକାର ଅଣ୍ଡର-19 ଟିମ୍ର ଅଧିନାୟକ କରି ବିଶ୍ୱକପ୍ ଜିତାଇଥିଲେ। ଏହାପରେ 2018ରେ ଫାଫ୍ ଡୁପ୍ଲେସିଙ୍କ ଅନୁପସ୍ଥିତିରେ ଭାରତ ବିରୁଦ୍ଧରେ ସେ ଅଧିନାୟକ କରିଥିବାର ନଜର ଆସିଥିଲେ। ଏଥିରୁ ଜଣାଯାଉଅଛି ଯେ ମାର୍କରମଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ ଏବଂ ଅଧିନାୟକତ୍ୱରେ ଠିକ୍ଠାକ୍ ଅନୁଭବ ରହିଛି। ଏମିତିରେ ସନରାଇଜର୍ସ ହାଇଦ୍ରାବାଦ କାହାକୁ ନିଜ ଦଳର ଅଧିନାୟକ ରୂପେ ନିଯୁକ୍ତି କରିବ, ଏହି ପ୍ରଶ୍ନ ଫ୍ୟାନ୍ସମାନଙ୍କ ମନରେ ରହିଅଛି।